ସବୁଦିନ ପାଇଁ ତୁ ମୋ ଭଉଣୀ ହବୁ।
ଭାଇ!
ପଇସା କୋଉ ଜନ୍ମରୁ କେଜାଣି ତୋ ସହିତ କିଛି ସମ୍ପର୍କ ନଥିଲା, କିନ୍ତୁ କାହିଁକି କେଜାଣି ଦେଖିଲା ପରେ ମତେ ଏମିତି ଲାଗିଲା ଯେମିତି ଅନେକ ଦିନରୁ, ଅନେକ ଜନ୍ମରୁ ତୋ ସହିତ ମୋର ସମ୍ପର୍କ ଅଛି। ଏଇସା, ତୁ ଅମିକି କହିବୁ ଆଜି ଗୋଟେ ଭାଇ ସହିତ ଦେଖା ହେଇଥିଲା, ଯାହାର କି ଏ ଦୁନିଆରେ ମା ନାହିଁ।
ତମ ମା କଥା ତାହେଲେ ତମର ବହୁତ ମନେ ପଡୁଥିବ।
ହଁ ଇଶା।
ତମ ମାକୁ ତମେ ଝୁରି ହଉଛ ନା?
ପିଲାଦିନ କଥା ମନେ ପଡ଼ିଗଲେ ବହୁତ କଷ୍ଟ ଲାଗେ, ବହୁତ ଆଘାତ ଲାଗେ। ପିଲାଦିନେ ଆରବ ଆୟୁଷ ମୁଁ ଝଗଡ଼ା କଲାବେଳେ ମୋ ମା ମଝିରେ ପଶି ଆସି ଆମ ଝଗଡ଼ା ବନ୍ଦ କରିଦଉଥିଲା। ପିଲାଦିନେ ଏଇଟା ଖାଇବିନି, ସେଇଟା ଖାଇବିନି କହି ଅଳି ଅଝଟ କରୁଥିଲା ବେଳେ ମୋ ମା ମହାମନ୍ତ୍ର ଜପି ମତେ ଖାଇବାକୁ ଦଉଥିଲା। ହେଲେ ମୋ ମାଟା ଚାଲିଗଲା ପରେ ମହାମନ୍ତ୍ର ଜପି ଖାଇବାକୁ ଦେବାକୁ କେହି ନାହାନ୍ତି କି ଆରବ ଆୟୁଷ ମୁଁ ଝଗଡ଼ା କଲେ ଆମ ଝଗଡ଼ା ବନ୍ଦ କରିବାକୁ ମଝି କେହି ପଶି ଆସୁନାହାନ୍ତି, କେହି ପଶି ଆସୁନାହାନ୍ତି।
ଶୁଣିଥିଲି ମାର ସ୍ନେହ ମମତା ପିଲାମାନଙ୍କ ଆଖିରେ ପଶି ଆସିଲେ ପିଲାମାନଙ୍କ ଆଖିରେ ଲୁହ ଆସିଯାଏ ବୋଲି, କିନ୍ତୁ ଆଜି ତମକୁ ଦେଖି ସାରିଲା ପରେ ମୁଁ ଆଜି ବିଶ୍ୱାସ କରିପାରୁଛି।
ଏଇସା, ତୁ ଅମିକି କହିବୁ, ତମେ ତତେ ବହୁତ ଭଲ ପାଉଥିବ ନା? ଏଇସା, ମୋର ଭାରି ଇଚ୍ଛା ହଉଛି ତୁ ଅମିର ପୁଅ ହବାକୁ। ହେଲେ ତମିର ମୁଁ କଣ ପୁଅ ହେଇପାରିବି? ନାଇଁ ସା, ତମେ କଣ ମତେ ମହାମନ୍ତ୍ର ଜପି ଖାଇବାକୁ ଦେଇପାରିବ? ନାଇଁ ଲୋ ଇଶା, ସେ ପୁରା ମୁସଲମାନ ଆଉ ମୁଁ ପୁରା ଗୋଟେ ହିନ୍ଦୁ। ଏଇସା, ତମେ ମତେ କେବେ ବି ମହାମନ୍ତ୍ର ଜପି ଖାଇବାକୁ
ମୁଁ ମୋ ଭାଇ ଅମିକି କହିବି।
ବ୍ୟସ୍ତ ହନା। ଆରେ ମୁଁ ତୋ ପାଖରେ ଅଛି, ତୋର କିଛି ହବନି, କିଛି ହବନି, ତୋର କିଛି ହବନି। ଆରେ ମୁଁ ଅଛି।
ଭାଇ,
ଏ ଭାଇ,
ଯନ୍ତ୍ରଣାଟା ବଢି ବଢି ଚାଲୁଥିଲା ଭାଇ, ମତେ ଟିକେ ମେଡିକାଲ ନେଇ ଚାଲ।
ଏଇ, ଆରେ ମୋତେ ମେଡିକାଲ ନେଇ ସାରନ୍ତିନି, କଣ କରିବୁ କହିଲୁ? ହଠାତ୍ ଭଉଣୀଟା ଆସି ପହଞ୍ଚିଲା, ଆଉ ତାକୁ ଦେଖିଲା ପରେ ମତେ ଯେମିତି ଲାଗିଲା ତା ସହିତ ଅନେକ ଜନ୍ମର ମୋର ସମ୍ପର୍କ ଅଛି। ତୁ ଆଦୌ ବ୍ୟସ୍ତ ହନା, ତାର ଟିକେ ସୁବିଧା ହେଇଗଲେ ମୁଁ ତ ନିଶ୍ଚୟ ମେଡିକାଲ ନେଇଯିବି। ତୁ ଆଦୌ ବ୍ୟସ୍ତ ହନା।
ଏ ଭାଇ, ସେତେବେଳେ ମୁଁ ଡେରି ହେଇଯିବନି ତ?
ହଁ। ନାଇଁ ନାଇଁ, ତୋର କିଛି ହବନି। ଆରେ ମୁଁ ତ ବଡ଼ ଭାଇ ତୋ ପାଖରେ ପୁରା ଅଛି, ତୋର କିଛି ହବନି। ତୁ ଯା, ବେଡ୍ ରେଷ୍ଟ କରୁଥା, ମୁଁ ତ ଠିକ୍ ମେଡିକାଲ ନେଇଯିବି। ଯା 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 ଯା।
ଇଏ ବୋଧେ ତମ ସାନ ଭାଇ।
ତୁ ଦେଖିପାରୁଛୁ ଇଶା, ଗଙ୍ଗାର ତା ଅବସ୍ଥା କଣ ହେଇଛି ଦେଖିପାରୁଛୁ? ତୁ ଜାଣିନୁ ଇଶା, ତାକୁ ପ୍ରାଇଭେଟ ନର୍ସିଂ ହୋମରେ ଆଡମିସନ କରିଥିଲି। ଅର୍ଥର ଅଭାବରୁ ମେଡିକାଲ ଛାଡ଼ିବାକୁ ପଡ଼ିଲା। ଏବେ କିନ୍ତୁ କୌଣସି ଅର୍ଥର ଅଭାବ ନାହିଁ, ସବୁ ଯୋଗାଡ଼ ସରିଛି। ଖାଲି ତୋର ସୁବିଧା ହେଇଗଲେ ମୁଁ ତାକୁ ନେଇକି ମେଡିକାଲରେ ଛାଡ଼ିଦେବି।
କଣ ହେଲା? ତମେ ମୋରି ପାଇଁ ତାକୁ ଅବହେଳା କରିବ?
ଇଶା,
ନା ନା, ତମେ ଯେମିତି ହଉନା କାହିଁକି ତାକୁ ଟ୍ରିଟମେଣ୍ଟ କରିବାକୁ ଯାଅ। ମୁଁ ଦରକାର ପଡ଼ିଲେ ମୁଁ ଏଠାରୁ ଚାଲିଯିବି, ଚାଲି ଯାଉଛି।
ନାଇଁ ଇଶା ନାଇଁ, ତୁ ଚାଲିଗଲେ ମତେ ଯେମିତି ଲାଗିବ ମୋ ଭାଇଟାକୁ ବଞ୍ଚିବା ପାଇଁ ମୋ ଭଉଣୀ ମୁହଁଟାକୁ ମୁଁ ବଳି ମୁହଁକୁ ପେଲିଦେଲି। ତୁ ସେମିତି କହନି ଇଶା, ତୁ ସେମିତି କହନି, ତୋର କିଛି ହବନି।
ନା, ବଳି ପକେଇବ କାହିଁକି? ବରଂ ତାକୁ ପାଛୋଡ଼ି ଦିଅ।
ବୋହୂ,
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆୟୁଷ ମରଣ ସହିତ ଲଢେଇ କରୁଛନ୍ତି, ତାଙ୍କ କଥା ଚିନ୍ତା ନ କରି ଗୋଟେ ମୁସଲମାନ ଝିଅ ପାଇଁ ଏତେ ଦରଦ କାହିଁକି?
ଚୁପ୍ ହେଇଯା ବୋହୂ, ଚୁପ୍ ହେଇଯା କହୁଛି। ତମେ ବାରମ୍ବାର କହୁଛି, ତମେ ଚୁପ୍ ହେଇଯାଅ।
କାହିଁକି ଚୁପ୍ କରିବା? କଣ ପାଇଁ ଚୁପ୍ କରିବି?
ଆରେ ବାହାର ଲୋକ ଜାଣିଲେ ବହୁତ ପ୍ରୋବ୍ଲେମ ହେଇଯିବ, ପ୍ରୋବ୍ଲେମ ହେଇଯିବ କହୁଛି, ପ୍ରୋବ୍ଲେମ ହେଇଯିବ।
ଇଏ କଣ ହିରୋ, କିଏ କଣ ହିରୋ? ମୁଁ ହିରୋ ନୁହଁ କି ହିରୋ ନୁହଁ, ମୁଁ ରାବଣ ଲୋ, ମୁଁ ରାବଣ ଲୋ। ଗୋଡ଼ା ଛଡ଼ା ମୋ ମୁକୁଟ କାଇଁ ପିନ୍ଧା ମୋ ମୁକୁଟ। ତୁ କମିଛୁ। ରାବଣ ମୁକୁଟ ଧରବେ। ଆବେ, ଏ ଘର ଗୋଟେ ମହାମନ୍ତ୍ରୀ ଅବଶ୍ୟ ଆସିଲା।
ନାଇଁ ତ, କୌଣସି ମହମ୍ମଦିଆନ ଝିଅ ଆମ ଘର ଆସିନାହାନ୍ତି ତ।
ଆବେ ହଁ, ମୁଁ ନିଜେ ଦେଖିଛି।
ଏ ଘରକୁ ମୋ ଜୋରରେ ପଶି ଆସିଛି। ଆବେ ଗୋଡ଼ା, ଆସି ଆସିନି ରେ।
ସତ କହୁନୁ? ଆରେ, ମୁଁ ଦେଖିଛି।
ମୁଁ ତ ଆସିନାହାନ୍ତି।
ଏଇ! ସତ କହ, ସେ ଟୋକି କୁଆଡେ ଗଲା? ନହେଲେ ଶଳା ତ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ହେ
ଏ ଚୁପ୍! କିଏ କହି ହିରୋ, କିଏ କହି ହୀରା? ମୋ ହିରୋ ନୁହଁ କି ହୀରା ନୁହଁ, ରାବଣ। ଶଳା ମୁସଲମାନ ମାନେ କେତେ ହିନ୍ଦୁ ଚୋର ଟେକିଦେଲେ, କେତେ ହିନ୍ଦୁ ଦେବ ଯେତେବେଳେ ତାର କିଛି ହିସାବ ନାହିଁ। ତୁ ଶଳା ଗୋଟେ ଏମିତି ହିନ୍ଦୁ ଯେ ଶଳା ଗୋଟେ ମୁସଲିମ ଜଗର ଆଶ୍ରୟ ଦେବୁ ଆଉ ଡାକ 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 ସେ ଟୋକି ଡାକ।
ଶୁଣ, ତୋର ଯଦି ଅବିଶ୍ୱାସ ହଉଛି ତାହେଲେ ଯା, ମୋ ଘର ଭିତରେ ଦେଖିଆ।
ନା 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 ନା, ସେ ଘର ଭିତରକୁ ଯିବା ମୋର ଦରକାର ନାହିଁ। ଆଚ୍ଛା, ମୁଁ ତ କଥା ବିଶ୍ୱାସ କରୁଛି।
ହଁ, କଣ ବିଶ୍ୱାସ?
ଏଇଠି ଅନାନି, ତୁମକୁ ଡାକୁଛି, ତୁମକୁ। ତମ ନାଁଟା କଣ କହିଲା?
ମୋ ନାଁ ଆରତୀ। ମୁଁ ଆରବ ମହାପାତ୍ରର ସ୍ତ୍ରୀ।
Wow, very smart. ଗୋଟେ ପ୍ରଶ୍ନ କଲେ ଦି ଦିଟା ଆନ୍ସର। ଏଇଠି ମ୍ୟାଡାମ, ଓଏ ମ୍ୟାଡାମ, ତମ ନାଁଟା କଣ କହୁନା?
ମୋ ନାଁ ଇଶା।
ବାପା ନା?
ଓହୋ, ସେ ବାପାଙ୍କ ଝିଅ, ତାଙ୍କ ବାପାଙ୍କ ନାଁ ଅରବିନ୍ଦ ମହାପାତ୍ର, ସେ କଥା ଜାଣିନାହାନ୍ତି? ହଁ।
କେଜାଣି କୋଉ ବାପାଙ୍କ ଝିଅ କୋଉ ଝିଅଙ୍କୁ ଜଣାଥିବ ଜଣା ନଥିବ ଯେ ଆପଣ ଏ କଥା ପଚାରି ପାରୁଛନ୍ତି କେମିତି?
ତାହେଲେ ଠିକ ଅଛି, ମୁଁ ବାହାରେ ଅପେକ୍ଷା କରୁଛି। ହଁ। ଯଦି ସେ ଟୋକିରେ କିଛି ସୁରାଗ ପାଇଲି, ତାହେଲେ ତୋ ଘରେ ବୋମା ପକେଇ ନିଆଁ ଲଗେଇଦେବି, ନିଆଁ।
ଆବେ ଚୁପ୍ କର ବେ। ଆବେ, ଏସବୁ କରିବାକୁ ତୁ କଣ ଠିକା ନେଇଛୁ ବେ?
ଆବେ ଠିକା ନେଇଛି, ଠିକା। ଶଳା ହରିବୋଲ ମହାନ୍ତି ମୋ ଭଳିଆ ହାରାମିକୁ ପାଳିବ ସେ ମଣିଷଟା। ଆଉ ଦରକାର ପଡ଼ିଲେ ସେ ହାରାମି ବାହାରକୁ ବାହାରେ, କାହିଁକି ନା ରାବଣ।
ରାଣ୍ଡି ପୁଅ କହିଲା ମୁଁ ତତେ ମୁଁ କେତେବେଳୁ ପଠେଇଲି? ଖାଲି ବୋପା ଭଳି ଆସିକି ଭାଷଣ ମାରୁଛୁ, ମୁଁ ରାବଣ ରାବଣ। କୋଉଥିପାଇଁ ପଠେଇଲି କଥା କଣ ବୁଝୁନୁ ମତେ କହ।
ହଁ, କଣ କରିବା ପା, ଏମାନଙ୍କୁ ବହୁତ ପରୀକ୍ଷା କରିସାରିଲିଣି। ଏ ଶଳା ଏମାନଙ୍କ ଭିତରେ ମୁସଲମାନ କେ ଜଣା ପଡୁନି ଆଉ।
ଗୋଟେ ଗୋବାଟେ ରାଣ୍ଡି ପୁଅ।
ବାପା!
ତତେ ଯୋଉଟା ସିଧୁ ସିଧୁ ରାବଣ।
ବାପା! ରାବଣ, ହଁ।
ମୋ ରାବଣ, ତୁ ରାଣ୍ଡି ପୁଅ ଦ୍ୱାରା ସାଙ୍ଗ ସୁଝି ବୋଲିକି ଗାଁ ଘର ଶୋଇବୁ।
ଶୁଣ ବାପା, ତାହେଲେ ମୁଁ ଯାଉଛି।
ଯିବୁ ନା କଣ କରିବୁ?
ଯଦି ସେ ଟୋକିର କିଛି ସୁରାଗ ପାଇଲ, ତାହେଲେ ମତେ ଫୋନ କରି ଜଣେଇବ।
ହଁ।
ମୁଁ ସିଧା ଆସି ଏ ଟୋକି ଟେକି ଦେବି।
ହଁ, ଯା। ହଁ, ବଢିଆ, ତୁ ଯା, ଖାଇକି ଶୋଇବୁ।
ତାହେଲେ ଯିବା।
ହଁ, ଯା।
ଘୋଡ଼ା।
ସାର୍।
ଯିବା।
ସାର୍, ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଘୋଡ଼ା, ଶଳା ମୋ ମୁକୁଟ ପିନ୍ଧାବେ।
ହଁ, ମୁକୁଟ ପିନ୍ଧା।
କିଏ କହି ହିରୋ, କିଏ କହି ହୀରା? ମୁଁ ହିରୋ ନୁହଁ କି ହୀରା ନୁହଁ, ରାବଣ। ରାବଣ ନା ରାବଣ।
ଏଇଟା ରାଣ୍ଡି ପୁଅ ରାବଣ ରାବଣ। ୟା ଦ୍ୱାରା କିଛି ହବନି। ଏଇଟା ଶଳା ଅପଙ୍ଗାଟା ମୋଠୁ ଜନ୍ମ ହେଇଥିଲା। ହଁ, ଏ, ତମେ ହିନ୍ଦୁ ନା ମୁସଲମାନ? ହିନ୍ଦୁମାନଙ୍କ ଘରେ ସିନ୍ଦୁର ପିନ୍ଧୁଛ ନା କଣ?
ନା ନା, ମୁଁ ବାହା ହେଇଛି।
ବାହା ହେଇଛ?
ହଁ।
ହଁ, ବାହା ହେଇଛ ତମେ?
ଆଉ?
ତାହେଲେ ତମେ ଯଦି ବାହା ହେଇଛ, ଗୋଟେ ହିନ୍ଦୁ ଘରର ବୋହୂ ନୂଆ ଯେତେବେଳେ ବାହା ହେଇକି ତା ଶାଶୁ ଘରକୁ ଆସେ, ଏରୁଣ୍ଡି ବନ୍ଧୁଟା ଡେଇଁବା ପୂର୍ବରୁ ନଈ ନଈକି କାହିଁକି ଯାଏ?
ବାହାଘର ଗୋଟେ ବୋଝ। ପ୍ରଥମେ ବୋହୂଟିଏ ଶାଶୁଘରକୁ ଆସିଲେ ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ପ୍ରଣାମ କରି ଦେଖେଇଦିଏ ଯେ ନଈ ନଈ ସବୁ ଯାକ ବୋଝକୁ ସେ ନେଇଯାଏ। ମତେ ତ ପଚାରିଲ, ଠିକ ଉତ୍ତର ପାଇଲ। ଏଥର କାହାକୁ ପଚାରିବ ଅଛି ପଚାର।
ହଁ, ଏଥର ଯାଉଛି, ତମ କାମ ଶେଷ, ତମେ କାହିଁ ରହିବ, ତମେ ଯାଅ।
ହଉ।
ହଁ, ତମେ ଯାଅ, ଆଉ ମୁଁ ଅଲଗା କଥା ଦେଖୁଛି। ଏ ଏ ଟୋକି, ତୁ ହିନ୍ଦୁ ନା ମୁସଲମାନ ବେ? ହଁ।
କହୁଛନ୍ତି ଆପଣ? ସେଟା ମୋ ଭଉଣୀ, ସେ କାହିଁ ମୁସଲମାନ ହବ?
କହିଲା ଇଶା ମୋ ଭଉଣୀ, ଇଶା ମୋ ଭଉଣୀ, ହଁ ମୋ ଭଉଣୀ। କହିଲା ଇଶା ମୋ ଭଉଣୀ। ଏ ଇଶା ଯଦି ତୋର ଭଉଣୀ, ତାହେଲେ ଜଗନ୍ନାଥ ପୁରୀ କି ଆସିବା ପୂର୍ବରୁ କୋଉଠି ଥିଲେ, କୋଉଠି କାହା ଘରେ ପୂଜା ପାଉଥିଲେ?
ଦେଖନ୍ତୁ ଆଜ୍ଞା।
ଜଗନ୍ନାଥ ପୁରୀକି ଆସିବା ପୂର୍ବରୁ ବିଶ୍ୱାବସୁଙ୍କ ପାଖରେ ଥିଲେ, ନୀଳମାଧବଙ୍କ ପାଖରେ ପୂଜା ପାଉଥିଲେ। କୁହ, ଏତିକି ନା ଆଉ କିଛି ପ୍ରଶ୍ନ ପଚାରିବେ?
ଗପ ଏଗୁଡ଼ା ମୁଁ ବିଶ୍ୱାସ କରେନି। କୋଉ ପାଠରୁ ପଢିଥିଲୁ ଦୀପକ କହିବୁ? ନାଇଁ ନାଇଁ, ଏଗୁଡ଼ା ମୁଁ
ପାରିବେନି ଆଜ୍ଞା, ଜମା ପାରିବେ।
କଣ କହିଲୁ?
ପଚାରି ପଚାରି ଥକି ଯିବେ, ଜମା ପାରିବେନି।
ଆରେ ହରିବୋଲ ମହାନ୍ତି ପାରିବନି?
ମୁଁ କହୁଛି ପରା ପାରିବେନି।
ଆରେ କିଏ କହେ ହରିବୋଲ ତ କିଏ କହେ ଘୋଡ଼ା ମୁହାଁ। ହରିବୋଲ ନୁହଁ କି ଘୋଡ଼ା ମୁହାଁ ନୁହଁ, ଚରତ।
ଆରେ, ମୋ ବାପାର ଫେରେ ତାକୁ ଟିକେ ମେଡିକାଲ ନେଇ ଚାଲ।
ତମେ ଆଦୌ ବ୍ୟସ୍ତ ହୁଅନି ବାପା, ମେଡିକାଲ ଆମ ଗୋଟେ 10 ମିନିଟ୍ ରାସ୍ତା। ତମେ ଆଦୌ ବ୍ୟସ୍ତ ହୁଅନି, ଆଦୌ ବ୍ୟସ୍ତ ହୁଅନି। ମୁଁ ଠିକ୍ ସମୟରେ ନେଇଯିବି, ଠିକ୍ ସମୟରେ ନେଇଯିବି। ଆଉ କାହିଁ ଠିଆ? କଣ ପାଇଁ ଠିଆ ହେଲେ? ମୋ ଭଉଣୀ ତ ମହାମନ୍ତ୍ର ପାଇଲା, ଆଉ କାହିଁ ଠିଆ ହେଇଛନ୍ତି? ଯାଆନ୍ତୁ।
ଯିବି। କିଏ ମନା କଲା? ମୁଁ କଣ ମନା କରୁଛି ଯିବା? ତମ ମା ପୁଅ ଭିତରେ ଗୋଟେ ପରୀକ୍ଷା କରିକି ଯିବି ନା। ମାନେ ଏଇଆ, ଗୋଟେ ଓଡ଼ିଆ ଘରର ପୁଅ ପାଖରେ ତା ବାପା ହଉଛି ଅତୃପ୍ତ ଦେବତା କହିଲେ ସନ୍ତୁଷ୍ଟ ଜୀବନ। କିନ୍ତୁ ସିଏ ଯଦି ଈଶା ତୋର ଭଉଣୀ, ତାହେଲେ ତୋ ମା ମୁଣ୍ଡରେ ହାତ ରଖି ଶପଥ କରି କହ, ଈଶା ତୋ ଭଉଣୀ।
ଏ ଦୁନିଆରେ ଏମିତି କୋଉ ଲୋକ ନାହାନ୍ତି ଯିଏକି ନିଜ ବାପ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା ଦେଇଛନ୍ତି। ଏ ଦୁନିଆରେ ମୁଁ ପ୍ରଥମ ପୁଅ ଯିଏକି ନିଜ ବାପ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା ଦବ। ଦେଖ ଈଶା, ତୋ ଭାଇ ଆଜି କେମିତି ପରୀକ୍ଷା ଦଉଛି, କେମିତି ପରୀକ୍ଷା ଦଉଛି। ମୁଁ ଯୋଉ ବାପାଙ୍କ ପଦ ସ୍ପର୍ଶ କଲେ ମନ୍ଦିର ଯାଇ ଠାକୁର ଦର୍ଶନ କରିବାକୁ ପଡ଼େନି, ସେଇ ବାପାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରି କହୁଛି, ଏଇ ଈଶା ହଉଛି ମୋ ଭଉଣୀ।
ହଁ, ଆମର ବିଶ୍ୱାସ ହେଇଗଲା, ମୋର ଅସୁବିଧା କିଛି ନାହିଁ।
ଦୌଡ଼ନ୍ତୁ।
ମୁଁ ତ ଯାଇନି, ଆଉ କଣ?
ଯାଆନ୍ତୁ।
ଆରେ ଯିବି ସତ, କିନ୍ତୁ ଯଦି ପଛରେ ମୁଁ ଜାଣେ ଏଟା ପଠଉନି ଟୋକି, ମୋ ହିରୋକୁ ଲଗେଇ ଆଟେଣ୍ଡ ଟୁ ରେଫର ବଡ଼।
ଏ ରାଣ୍ଡି ପୁଅ, ଚୁପଚାପ ପଛ ପଳା। ଶଳାକୁ ନହେଲେ କୁକୁଡ଼ା ମରିବ।
ଯା କହୁଛି।
ତୁ ରାଣ୍ଡି ପରେ ଏତେ ସାହସ? ତୁ କେମିତି ମା କ୍ଷୀର ପିଇଛୁ ମୁଁ ଦେଖିବି। ମୁଁ କିଏ ଜାଣିଛୁ ତତେ? ମୁଁ ରାଣ୍ଡି ପୁଅ ଅନନ୍ତା। କିଏ କହେ ତ ହରିବୋଲ, କିଏ କହେ ଘୋଡ଼ା ମୁହଁ। ମୁଁ ହରିବୋଲ ନୁହଁ କି ଘୋଡ଼ା ମୁହଁ ନୁହଁ। ଚୋର ଚଣ୍ଡାଳ ଚୁତିଆ ରାଣ୍ଡି ପୁଅ ଅନନ୍ତା।
ପ୍ରକୃତ ରାଣ୍ଡି ପୁଅ ଅନନ୍ତା।
ହଁ।
ଭାଇ, ତମେ ଏଇ କଣ କଲ ଭାଇ? ମୋ ଉପରେ ଗୋଟେ ମହମ୍ମଦିଆ ଝିଅ ପାଇଁ ଶେଷରେ ବାପାଙ୍କ ମୁଣ୍ଡ ଛୁଇଁ ଦେଲ।
ଆରେ, ଆୟୁଷ ମୁଣ୍ଡ ପାଖରେ ଜଗି ବସିଥିବା ବୋହୂ ମତେ ସବୁ କଥା କହିଛି। ଆରେ, ସେଇଥିପାଇଁ ମୁଁ ଚୁପ୍ ହେଇଗଲି। ହେଲେ ତୁ କଣ କଲୁ? ଭାଇଟା ବିଛଣାରେ ପଡ଼ିଛି, ତା କଥା ମନେ ନାହିଁ, ଅଥଚ ଈଶାକୁ ବଞ୍ଚେଇବା ପାଇଁ ବାପାର ମୁଣ୍ଡ ଛୁଇଁ ପଡ।
ମୋତେ ଟିକେ ବିଶ୍ୱାସ କରନ୍ତୁ ବାପା, ମୋତେ ଟିକେ ବିଶ୍ୱାସ କରନ୍ତୁ ବାପା, ଅନ୍ୟ କୌଣସି ଉପାୟ ନଥିଲା ବାପା।
ସଫାଇ ଦେବାକୁ ତୋତେ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତୋତେ ଟିକେ? ଆରେ, କେତେ ଆଶା ନାହିଁ ମୋ ଆୟୁଷଟା ତୋ ପାଖକୁ ଉଠି ଆସିଥିଲା। ଭାବିଥିଲା ତୁ ତାକୁ ମେଡିକାଲରେ ପହଞ୍ଚେଇ ଦେଲେ ସିଏ ନୂଆ ଜୀବନ ପାଇବ। ହେଲେ ତୁ କଣ କଲୁ? ତୁ ଯାହା କଲୁ।